ବିଜେପିରେ ନେତା କର୍ମୀଙ୍କ ଭବିଷ୍ୟତ ଅନ୍ଧାର। ସିଟ୍ ନୁହେଁ, ପୋଷ୍ଟର-ରାଲି ପାଇଁ ନେତା କର୍ମୀଙ୍କୁ ପାଛୋଟି ଆଣୁଛି ବିଜେପି। କ୍ଷମତା ଭୋଗୁଛନ୍ତି ନିଜ ଲୋକ, ବଳି ପଡ଼ୁଛନ୍ତି କର୍ମୀ। ଜୁନ୍ 12, 2024ରୁ ଅଗଷ୍ଟ 12, 2026, ବିତିଗଲାଣି ପୁରା 26 ମାସରୁ ଅଧିକ ସମୟ। କିନ୍ତୁ ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପରେ ବି ଦଳୀୟ ନେତା ଓ କର୍ମୀଙ୍କ ଭାଗ୍ୟ ବଦଳିଲା ନାହିଁ। ସରକାରୀ ପଦବୀ, ମନ୍ତ୍ରୀ ପଦ, ବୋର୍ଡ ଅଧ୍ୟକ୍ଷ ଏବଂ ମ୍ୟୁନିସିପାଲିଟି ନିଯୁକ୍ତି ପାଇଁ ଆଶା ବାନ୍ଧି ଧାଡ଼ିରେ ଠିଆ ହୋଇଛନ୍ତି ଶହ ଶହ ନେତା। ହେଲେ ସରକାର ସବୁ ସୁଫଳ ଏବଂ କ୍ଷମତାର ମଜା ନେଉଛନ୍ତି କେବଳ ହାତ ଗଣତି କେଇ ଜଣ। ବିଜେପି ସରକାର ଆସିଲେ କର୍ମୀଙ୍କୁ ସମ୍ମାନ ମିଳିବ, ଦଳ ପାଇଁ ଝାଳ ବୁହାଇଥିବା ନେତାଙ୍କୁ ମନ୍ତ୍ରୀ ପଦ ଏବଂ ବୋର୍ଡ ଅଧ୍ୟକ୍ଷ ପଦବୀ ମିଳିବ ବୋଲି ଯେଉଁ ସ୍ୱପ୍ନ ଦେଖାଯାଇଥିଲା, ତାହା ଏବେ ସମ୍ପୂର୍ଣ୍ଣ ଚୁରମାର। ଦୀର୍ଘ 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ବି ନା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରିଲା, ନା ବିଭିନ୍ନ ନିଗମ ଓ ପୌରପାଳିକାରେ ଆପଏଣ୍ଟମେଣ୍ଟ ହେଲା। ପଦପଦବୀ ପାଇବା ଆଶାରେ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା ନେତାମାନେ ଏବେ ନିଜକୁ ନିରାଶାର ଅନ୍ଧାର ଭିତରେ ପାଇଛନ୍ତି। ତେବେ ସରକାର ଗଠନ ହେବା ଦିନରୁ ମନ୍ତ୍ରିମଣ୍ଡଳ ଅପୂର୍ଣ୍ଣ ରହିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ନୂଆ ମନ୍ତ୍ରୀ ସାମିଲ ହେବେ ବୋଲି କେବଳ ଗାଜର ଦେଖାଇ ନେତାଙ୍କୁ ଝୁଲାଇ ରଖାଯାଇଛି। ରାଜ୍ୟର ବିଭିନ୍ନ ସରକାରୀ କର୍ପୋରେସନ, ବୋର୍ଡ ଏବଂ କମିଶନ ଗୁଡ଼ିକରେ ଶହ ଶହ ପଦବୀ ଖାଲି ପଡ଼ିଛି। ଯେଉଁଠି ଦଳୀୟ ନେତାଙ୍କୁ ଥଇଥାନ କରାଯିବା କଥା, ସେଠି ସରକାର ନୀରବଦ୍ରଷ୍ଟା। ସ୍ଥାନୀୟ ସ୍ତରରେ ପୌରପାଳିକା ଏବଂ ମ୍ୟୁନିସିପାଲିଟି ଗୁଡ଼ିକରେ ଆପଏଣ୍ଟମେଣ୍ଟ ନ ହେବା ଫଳରେ ଗ୍ରାସ ରୁଟ୍ର କର୍ମୀ ଏବଂ ନେତାମାନେ ଅଣନିଶ୍ୱାସୀ ହୋଇପଡ଼ିଲେଣି। ଦଳ ଭିତରେ ଚାଲିଥିବା ଚର୍ଚ୍ଚା ଅନୁଯାୟୀ ପୁରା ସରକାର ଓ ଦଳୀୟ କ୍ଷମତାକୁ କେବଳ ଗୋଟିଏ ସିଣ୍ଡିକେଟ୍ କବ୍ଜା କରି ରଖିଛି। ବାକି ନେତା ଓ କର୍ମୀମାନେ କେବଳ ପୋଷ୍ଟର ମାରିବା ଏବଂ ସଭା ଶୋଭାଯାତ୍ରା କରିବା ପାଇଁ ଆଉ ସତ୍ତା ଏବଂ କ୍ଷମତାର ସୁଫଳ ମାରିବା ପାଇଁ କେବଳ କିଛି ନିର୍ଦ୍ଦିଷ୍ଟ ଚେହେରା। ତେବେ ଯେଉଁ ନେତା ଏବଂ କର୍ମୀମାନେ ବର୍ଷ ବର୍ଷ ଧରି ରାସ୍ତାରେ ଲଢ଼େଇ କରି ବିଜେପିକୁ ଓଡ଼ିଶାରେ କ୍ଷମତାସୀନ କରାଇଲେ କିମ୍ବା ବଡ଼ ଆଶା ରଖି ଦଳକୁ ଆସିଲେ, ଆଜି ସେମାନଙ୍କୁ କାହିଁକି ଆଟୁକାଟ କରାଯାଉଛି? କେବଳ କେତେ ଜଣ ନେତାଙ୍କ ସ୍ୱାର୍ଥ ପାଇଁ ବଳି ପଡ଼ୁଛନ୍ତି କି ବାକି ସମସ୍ତ ନେତା? ପ୍ରଶ୍ନ ଉଠୁଛି, ଏହି କ୍ଷମତା କେନ୍ଦ୍ରୀକରଣ ଏବଂ ନେତା କର୍ମୀଙ୍କ ଭିତରେ ଜମୁଥିବା କ୍ରୋଧର ନିଆଁ ଆଗାମୀ ଦିନରେ ଓଡ଼ିଶା ବିଜେପି ଭିତରେ ବଡ଼ ବିଦ୍ରୋହର ରୂପ ନେବନି ତ? କର୍ମୀଙ୍କୁ ଅଣଦେଖା କରିବା ବିଜେପି ପାଇଁ ଆଗକୁ ମହଙ୍ଗା ପଡ଼ିବ କି? Bureau report.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।